ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଦେଖିବାକୁ ମିଳିଛି କରୁଣ ଦୃଶ୍ୟ। ଶିଶୁ ରୋଗ ବିଭାଗରେ ମା ଆଉ ଶିଶୁଙ୍କର ଚିକିତ୍ସା ହେଇପାରୁନି। ଗତ 3 ଦିନ ଧରି ଇଞ୍ଜେକ୍ସନ ଲାଗି ନଥିବା ବେଳେ ଅଭିଯୋଗ କରିଛନ୍ତି ତାଙ୍କର ମା। ଫଳରେ ଅନେକ ଶିଶୁ ଆଉ ମାଙ୍କୁ ଆବଶ୍ୟକ ପଡୁଥିବା ଚିକିତ୍ସା ମିଳିପାରିନି। ଯଦି ଏଭଳି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଗତ 4 ଦିନ ଧରି ନର୍ସିଂ ଅଫିସରଙ୍କର ଆନ୍ଦୋଳନର ପୁରାପୁରି ପ୍ରଭାବ ପଡ଼ିଛି, ବିଶେଷ କରିକି ପେଡିଆଟ୍ରିକ୍ ୱାର୍ଡ ଉପରେ। ଏବଂ ଆମେ ରହିଛୁ ଏମ୍କେସିଜିର ପେଡିଆଟ୍ରିକ୍ ୱାର୍ଡରେ, ଯୋଉଠିକି ଶହ ଶହ ମା ମାନେ ତାଙ୍କର ନବଜାତକ ଶିଶୁମାନଙ୍କୁ ଆଇସିୟୁ ରେ ରହିଛନ୍ତି ଏବଂ କାହାର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି। କିନ୍ତୁ କିଭଳି ଟ୍ରିଟମେଣ୍ଟ ହେଉଛି ଆମେ ଆଲୋଚନା କରିବା, ପଚାରିବା ଯେ କ'ଣ କହିବେ ମା, ଆପଣ କୋଉଠୁ ଆସୁଛନ୍ତି?
ଆମେ ଭଞ୍ଜନଗର ଆସିଛୁ, 18 ଦିନ ହେଲା ପିଲାକୁ। ହଁ, ଦିଟା ପିଲା।
ଏବେ ଯୋଉ ଷ୍ଟ୍ରାଇକ୍ ଚାଲିଛି, ଇଏ ହଉଛି, ଚିକିତ୍ସା ଚାଲିଛି?
କାଲିଠୁ ଚେକଅପ୍ ହଉନି, ନାଇଁ ହଉନି। ପିଲାମାନେ କଷ୍ଟ ପାଉଛନ୍ତି। ତାଙ୍କେ କଣ କହିପାରୁଛନ୍ତି କି? ତା ମା ବି କଥା କହିପାରୁନି। ହଁ, ଦିଟା ପିଲା।
ଆପଣ କାହାକୁ ଜଣାଉଛନ୍ତି କିଏ ଆସିକି?
ଜଣେଇଲି, କାଲି ଗୋଟେ ବଡ ଡାକ୍ତର ଆସିଲା, ଜଣେଇଲି, କହିଲେ ଇଞ୍ଜେକ୍ସନ ସାର୍ ଦିଆ ହେଇନି, ପିଲାମାନେ ଛଟପଟ ହଉଛନ୍ତି। ନା ଆମେ କଣ କରୁ, ଦିଦି ନାହାନ୍ତି। ମୁଁ କହିଲି ଆପଣ କୋଉଠୁ ବ୍ୟବସ୍ଥା କରିକି ଟିକେ କରନ୍ତୁ। କହିଲେ ଆମେ କରିପାରିବୁନୁ, ଏମିତି କହିକିରି ପଳେଇଲେ।
ଯୋଉଟା ଛୋଟ ପିଲାଙ୍କର କଥା ମଧ୍ୟ କିଏ ଶୁଣିବା ପାଇଁ ନାହାନ୍ତି। କଣ କହିବେ ମାଉସୀ ଆପଣ?
ଆମେ 3 ଦିନ ହେଲା ଏଠି ଇଞ୍ଜେକ୍ସନ ଦିଆ ହଉନି। ଆମେ ବେଶୀ ବ୍ରହ୍ମପୁର ଏଠି ରାୟଗଡ଼ାଠୁ ଆସିଛୁ।
ରାୟଗଡ଼ାରୁ?
ହଁ, ଆଇଲୁ, 3 ଦିନ ହେଲା ଛୁଟି ହେଇଯାଇଛି ଆମକୁ। 3 ସପ୍ତାହ ଏଠି ରହୁଛୁ। ଆମ ଘରେ ସାନ ଛୁଆଟେ ଅଛି, ସେ ମାକୁ ଜ୍ୱର ବେଙ୍ଗା ହେଇକି ଜ୍ୱର ପ୍ଲସ୍ ତାକୁ। ତାପରେ 3 ଦିନ ହେଇଗଲା, ତାକୁ 3 ଦିନ ହେଲା ଆମେ ପଳେଇଛୁ ବୋଲେ 3 ଦିନ ଛୁଟି କରୁଛନ୍ତି।
ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ନର୍ସ ମାନେ ଏଠି ଯେଉଁଭଳି ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତାହାର ପ୍ରଭାବ ସିଧାସଳଖ ଯୋଉ ଛୋଟ ଶିଶୁମାନଙ୍କ ଉପରେ ପଡୁଛି ଏବଂ ଯାହାକୁ ନେଇକି ମା ମାନଙ୍କ ଆଖିରେ ମଧ୍ୟ ନିଦ ହଜିଯାଇଛି। ଏବଂ ସମସ୍ତଙ୍କର ମନରେ ସେ ଗୋଟେ ରହୁଛି ସନ୍ଦେହ ଯେ କେବେ ଏ ଆନ୍ଦୋଳନ ବନ୍ଦ ହେବ। ଯେ କଣ କହିବେ ଆଜ୍ଞା, ଯେଭଳି ଭାବେ ବର୍ତ୍ତମାନ ଚାଲିଛି?
କିଛି କ୍ରାଇଟେରିଆ ଥିବ, ତା ଦ୍ୱାରା ଏମର୍ଜେନ୍ସି ୱାର୍ଡରେ କିଛି ନର୍ସ ମାନଙ୍କୁ ବ୍ୟବସ୍ଥା କରନ୍ତୁ। ଛୋଟ ପିଲାମାନେ କିଛି କହିପାରୁନାହାନ୍ତି, ଯେହେତୁ ସେମାନଙ୍କୁ କିଛି ସ୍କୋପ ଦେଇ ଅଲଗା ଏମର୍ଜେନ୍ସି ୱାର୍ଡରେ ଦେଇକିରି ଡକ୍ଟର ଦେଇକି ଅଲଗା ପିଲାମାନଙ୍କ ଟ୍ରିଟମେଣ୍ଟ ଚାଲୁ। ଯୋଉମାନଙ୍କର ଏମର୍ଜେନ୍ସି କେସ୍ ଆମେ ଅଧିକାରୀମାନଙ୍କୁ
ଯେହେତୁ ଆମର ଇଞ୍ଜେକ୍ସନ ଲାଗୁଛି, ଆମର ପିଲାକୁ ଇଞ୍ଜେକ୍ସନ ଦିଆଯାଉନି, ତ ସେ ପିଲାଟା ଯଦି କଣ ହବ, ଦାୟୀ କିଏ ହେବ? ଯଦି ସେ ପିଲାଟା ମରିଗଲା, ସେ ଇଞ୍ଜେକ୍ସନଟା ଏବେ ଦିଆ ହଉନି ନା, ଆମର ଚେକଅପ୍ ହଉଛି, ମରିସାରିଲେଣି ବି। କାଲି ବି ଗୋଟେ ପିଲା ମରିସାରିଲେଣି। ମୁଁ ରାତିରେ ଦେଖିଲି ତଳେ କାନ୍ଦୁଥିଲା ସେ ମାଟା ଧରିକି ଛୁଆଟାକୁ। ଆମ ପିଲାଟା ଇଞ୍ଜେକ୍ସନ ଦିଆ ହଉନି, ତ ସେ ପିଲାଟା ଇଞ୍ଜେକ୍ସନ ଦିଆ ହବନି, କଣ ହବ? ସେ ପିଲାଟା କିଏ ଦାୟୀ ହବ ଯଦି ମରିଗଲା ବୋଲି?
ପିଲାଙ୍କର ଟ୍ରିଟମେଣ୍ଟ ଚାଲୁ। ବହୁତ ଛୁଆ, 3ଟା ଛୁଆ ମରିଗଲେଣି ଏବେ 8 ଦିନ ଭିତରେ। ସବୁ ଗୁଡାକ ପେସେଣ୍ଟ ମାନେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁ ଆପଣଙ୍କ ମାଧ୍ୟମରେ ତୁରନ୍ତ ଡକ୍ଟର ଆସନ୍ତୁ, ନର୍ସ ଆସନ୍ତୁ, ପିଲାଙ୍କର ଚିକିତ୍ସା ବି ଠିକ ସମୟରେ ହଉ।
ପିଲା କେମିତି ଅଛି କଣ ଅଛି ସେଇଟା ଆମେ ଜାଣିପାରୁନୁ। ହଁ, ପିଲା ନାଇଁ ସାର୍, ଆମକୁ କିଏ ଖବର ଦଉନାହାନ୍ତି କି ଡାକି ବି ନାହାନ୍ତି। ହଁ, ପିଲା ଦେଖିବାକୁ ଆମ ପିଲା କୋଉ ପ୍ରକାର ରହିଛି ଆମେ ସେଇଟା ଜାଣିବାକୁ।
ଆଗରୁ ନର୍ସ ମାନେ ଆସି ଦେଖୁଥିଲେ?
ନାଇଁ ସାର୍, ଦେଖୁଛନ୍ତି କି ନାଇଁ, ମାକୁ ଆଣିକି ଏଇଠି ରଖିଛୁ, ଏଇଠି ଆସି ଆମକୁ କିଏ ଆଉ କିଛି କହୁନାହାନ୍ତି। ତମ ପିଲା କେମିତି ଅଛି କଣ ଅଛି ସେଇଟା ଜଣାଉନାହାନ୍ତି।
ସିଧାସଳଖ ବାରି ହୋଇପାରୁଛି ଯେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବ୍ରହ୍ମପୁର ଏମକେସିଜିର ପେଡିଆଟ୍ରିକ୍ ୱାର୍ଡରେ। ଯଦି ତୁରନ୍ତ ସରକାର ଏଥିପ୍ରତି ଗୁରୁତ୍ୱ ନ ଦେବ, ତାହେଲେ ହୁଏତ ଆହୁରି ଅବସ୍ଥା ସାଂଘାତିକ ହୋଇଯିବ। ତେବେ ଯେଭଳି ଭାବେ ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଏପଟେ ନିରୀହ ଶିଶୁମାନଙ୍କ ପାଇଁ ମା ମାନେ ଏପଟେ ଛଟପଟ ହେଉଛନ୍ତି ଏବଂ କାହାର ଶିଶୁକୁ ଇଞ୍ଜେକ୍ସନ ମିଳୁନି ତ କାହାର ଶିଶୁ କାନ୍ଦୁଛି, ତାକୁ ଦେଖିବା ପାଇଁ ଛାଡୁନାହାନ୍ତି। ଏମକେସିଜି ପରିସରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।